ଜନଜୀବନ ସମ୍ବାଦ ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଶ୍ରୋତାବନ୍ଧୁ, ସନ୍ତାନ ପାଇଁ ଯିଏ ସବୁ କଷ୍ଟ ସହିପାରେ ସେ ହେଉଛନ୍ତି ମା। ଯେକୌଣସି ସମାଜର ଶକ୍ତି ଏହାର ମହିଳାମାନଙ୍କ ପ୍ରତି ପ୍ରଦର୍ଶନ କରାଯାଉଥିବା ବ୍ୟବହାର ଉପରେ ନିର୍ଭର କରେ। ଏକ ସୁସ୍ଥ ସମାଜ, ଶକ୍ତିଶାଳୀ ଓ ସମୃଦ୍ଧ ଦେଶ ଗଠନ ନିମନ୍ତେ ପୃଷ୍ଠଭୂମି ଓ ଭୌଗୋଳିକ ପରିବେଶ ନିର୍ବିଶେଷରେ ମହିଳାମାନଙ୍କ ପାଇଁ ସମ୍ମାନ, ସୁଯୋଗ ଏବଂ ସମାନତା ସୁନିଶ୍ଚିତ କରିବା ହେଉଛି ସମୟର ଆହ୍ୱାନ। ଆଜି ବିଶ୍ୱ ମାତୃତ୍ୱ ଦିବସ ଅବସରରେ ମାଙ୍କ ବିଷୟରେ ଆଲୋଚନା କରିବା ପ୍ରାସଙ୍ଗିକ ହେବ ନିଶ୍ଚୟ। ଭାରତର ଅପରେସନ ସିନ୍ଦୁରକୁ ସଫଳ କରିଥିବା କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବେ ଖୁବ୍ ଚର୍ଚ୍ଚାରେ। ସୋଫିଆ ଜଣେ ସଫଳ ସୈନ୍ୟ ଅଧିକାରୀ ହୋଇଥିବା ବେଳେ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ବେଶ୍ ସଫଳ। କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ସ୍ୱାମୀ ତାଜୁଦ୍ଦିନ ବାରେଭାଡ଼ି ମେକାନାଇଜ୍ଡ ଇନଫାଣ୍ଟ୍ରିରେ ଅଧିକାରୀ ଅଛନ୍ତି। ତାଙ୍କର 2005 ମସିହାରେ ବିବାହ ହୋଇଥିଲା। ସୋଫିଆ ଏବେ ଜାମ୍ମୁରେ କର୍ଣ୍ଣେଲ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସ୍ୱାମୀ ଝାନ୍ସୀରେ କର୍ଣ୍ଣେଲ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଗୋଟିଏ 18 ବର୍ଷର ପୁଅ ସେନାରେ ଯୋଗ ଦେବାକୁ ଚେଷ୍ଟା କରୁଥିବା ବେଳେ ଝିଅ ମଧ୍ୟ ସେନାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛି। ସୋଫିଆଙ୍କ ପିତା ଓ ଦୁଇ କାକା ଏବେ ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ପିତା 1971 ଯୁଦ୍ଧରେ ଲଢ଼ିଥିଲେ। ତାଙ୍କ ଜେଜେଙ୍କ ଜେଜେମା 1857 ସିପାହୀ ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଈଙ୍କ ପକ୍ଷରୁ ଲଢ଼ିଥିଲେ। ସୋଫିଆ ଏବେ ଭାରତୀୟ ନାରୀମାନଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। ଶାଶୁ ବୋହୂଙ୍କ ସମ୍ପର୍କ ପ୍ରାୟତଃ ମଧୁର ନଥାଏ। ବିହାରରେ ଏକ ବିରଳ ଘଟଣା ଘଟିଛି। ବିହାରର ବେଗୁସରାଇରେ ଜଣେ ବୋହୂ ନିଜ ଶାଶୁଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କ ଦେହାନ୍ତ ପରେ ଶାଶୁ ମାଙ୍କ ପାଇଁ ଏକ ମନ୍ଦିର ତୋଳିଛନ୍ତି। ନିଜର ସବୁ ଜମା ପାଣ୍ଠିକୁ ନିବେଶ କରି ସେ ଏହି ମନ୍ଦିର ତୋଳିଛନ୍ତି। ମନ୍ଦିରରେ ଶାଶୁଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରି ଏହାକୁ ଦୈନିକ ପୂଜା କରୁଛନ୍ତି। ଭାରତରେ ରହିଛି ଏକ ମ୍ୟାଗ୍ନେଟିକ୍ ହିଲ୍ ବା ଚୁମ୍ବକୀୟ ପାହାଡ଼। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଏହି ପାହାଡ଼ରେ ଭଲ ଭାବରେ ଅନୁଭବ କରିହୁଏ। ସେଥିପାଇଁ ଏହି ପାହାଡ଼କୁ ଗ୍ରାଭିଟି ହିଲ୍ ମଧ୍ୟ କୁହାଯାଏ। ଲେହଠାରୁ 30 କିଲୋମିଟର ଦୂରରେ ଏହି ପାହାଡ଼ ଅବସ୍ଥିତ। ପ୍ରକୃତରେ ଲେହ କାର୍ଗିଲ ରାସ୍ତା ଏହି ପାହାଡ଼ ଦେଇ ଯାଇଛି। ତେଣୁ ବହୁ ପର୍ଯ୍ୟଟକ ଏହି ପାହାଡ଼ର ରହସ୍ୟକୁ ଅନୁଭବ କରିବା ପାଇଁ ଆସନ୍ତି। ପାହାଡ଼ରେ ଅନେକ ଆଶ୍ଚର୍ଯ୍ୟକର ଅନୁଭୂତି ମିଳିପାରିବ। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡ଼ି ତଳକୁ ଖସିବା ପରିବର୍ତ୍ତେ ଉପରକୁ ଟାଣି ହୋଇ ଚାଲିଯାଏ। ପାହାଡ଼ର ଏହି ଆକର୍ଷଣ ଶକ୍ତିକୁ ନେଇ ଅନେକ ଗବେଷଣା ହୋଇଛି। ତେବେ ପରିଶେଷରେ ସିଦ୍ଧାନ୍ତ ମିଳିଛି ଯେ ମାଧ୍ୟାକର୍ଷଣ ଶକ୍ତି ଭଳି ପାହାଡ଼ର ଏକ ସ୍ୱତନ୍ତ୍ର ଚୁମ୍ବକୀୟ ଶକ୍ତି ରହିଛି, ଯାହା ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣିଥାଏ। ଘଣ୍ଟା ଘଣ୍ଟା ଧରି ଜଣେ ଜଣେ ସଙ୍ଗୀତ ଗାନ କରି ଲୋକଙ୍କୁ ଆହ୍ଲାଦିତ କରିପାରନ୍ତି। ମାତ୍ର 138 ଘଣ୍ଟା ଧରି ଗୀତ ଗାଇବା କଥା କେବେ ଶୁଣିଛନ୍ତି କି? ବିଶ୍ୱାସ ହେଉ ନଥିଲେ ବି କଥାଟି ସତ୍ୟ। ବାରାଣାସୀର ଡକ୍ଟର ଜଗଜୀବନ ପିଲାଇ ଲଗାତର 138 ଘଣ୍ଟା 41 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରାମଚରିତ ମାନସ ଗାନ କରି ଗିନିଜ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହା ବିଶ୍ୱର ସବୁଠୁ ଲମ୍ବା ସଙ୍ଗୀତର ମାନ୍ୟତା ପାଇଛି। ସେ ଏହାକୁ ନିଜର ଏକ ସ୍ୱତନ୍ତ୍ର ଢଙ୍ଗରେ ସ୍ୱର ସଂଯୋଜନା କରି କଣ୍ଠଦାନ କରିଛନ୍ତି। ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳନ୍ତି। କେତେକ ପକ୍ଷୀ ସେମାନଙ୍କ ଅଜବ ପ୍ରବୃତ୍ତି ପାଇଁ ଆଲୋଚନାର ଶିରୋନାମା ପାଲଟିଥାନ୍ତି। ସେଭଳି ଏକ ପକ୍ଷୀ ସ୍ୟାଣ୍ଡ ପାଇପର। ସାଧାରଣତଃ ପକ୍ଷୀମାନେ ଗଛରେ ବସା କରି ରହୁଥିବା ବେଳେ ସ୍ୟାଣ୍ଡ ପାଇପର ସମୁଦ୍ର କୂଳ କିମ୍ବା ନଦୀ କୂଳରେ ଦେଖାଯାଆନ୍ତି। ରାତିରେ ବିଶ୍ରାମ ନେଇ ଦିନ ସମୟରେ ଏହି ପକ୍ଷୀଗୁଡ଼ିକ ଖାଦ୍ୟ ଅନ୍ୱେଷଣ କରନ୍ତି। ଶତ୍ରୁକୁ ଦେଖିଲେ ଏହି ପକ୍ଷୀଗୁଡ଼ିକ ଜୋରରେ ରାବ କରନ୍ତି। ଏମାନଙ୍କର ମୁଣ୍ଡ ଗୋଲ, ବେକ ଛୋଟ, ଗୋଡ଼ ଓ ଥଣ୍ଟ ଲମ୍ବା ହୋଇଥାଏ। ପାଇପର ପକ୍ଷୀଙ୍କ ଅଣ୍ଡା ପଥର ସଦୃଶ ଦେଖାଯାଏ। ଫଳରେ ଏମାନେ ତାଙ୍କ ଅଣ୍ଡାକୁ ଅନ୍ୟ ପ୍ରାଣୀଙ୍କଠାରୁ ସହଜରେ ସୁରକ୍ଷା ଦେଇପାରନ୍ତି।